ଆମର ଏଇଟା ଶିଳ୍ପୀଗ୍ରାମ ଯୋଜନାରେ ବରଗଡ଼ ହସ୍ତଶିଳ୍ପ ଦ୍ୱାରା ଏଇଟା SHG ମା ମାନଙ୍କୁ ଟ୍ରେନିଂ ଦିଆହେଉଛି, ଟେରାକୋଟା ଟ୍ରେନିଂ ଦିଆହେଉଛି।
5 ମାସ ହେଲା ଶିଖୁଛୁଁ। ଆମର ଏଇଟା ବୃତ୍ତି, ଆମେ ଭଲ୍ ଶିଖଉଛନ୍ ଆମର ଆଜ୍ଞା ମାନେ, ଭଲ୍ ଶିଖୁଛୁଁ। ଗଣେଶ ମହାପ୍ରଭୁ ମୂର୍ତ୍ତି, ଜାଗର, କଳସ, ଗଣେଶ ଏନ୍ତା ଏସବୁ ଆମେ ଶିଖୁଛୁଁ। ଘୋଡ଼ା ହାତୀ ସବୁ ଶିଖୁଛୁଁ।
ମାଟିର୍ ଜିନିଷ୍ ଆମେ ଶିଖିଛୁଁ, ଆଗ୍କେ ବଢ଼ାବାର୍କେ ଚାହୁଁଛୁଁ ଆଉ ଲୋପ୍ ପାଇଯାଉଛେ ବୋଲିକରି ଆମେ ନିଜର୍ ଗୋଡ଼େ ନିଜେ ଠିଆ ହେଇପାର୍ମୁ ବୋଲି ଆମର୍ ଆଶା। କିଛି ଜିନିଷ୍ ଶିଖ୍ବାର୍କେ ଆମେ ଚେଷ୍ଟା କରୁଛୁଁ।
ଇଟା ମାଟିଆ ହାଣ୍ଡି ହେନ୍ତା କିଛି ନାଇଁ, ଇଟା ଆସିକରି ଇତ୍ୟାଦି ଇଟା ବନଉଛୁଁ। ଆଉ ସେଟା ଆମର୍ ସେନ ବନଉଥିଲୁ, ଘରେ ବନଉଥିଲୁ। ହାଣ୍ଡି କଲେଜ ସବୁ କୁପି କୁପା ସବୁ କିଛି ବନଉଥିଲୁ। ହଁ, ଘରେ ବନଉଥିଲୁ ବୋଲିକି ଇଟା ଆମେ ଇନୁ ଆସିକରି କରିପାରିଲୁ, ଶିଖିଛୁଁ ଘରେ ସେଟା ମାଟିଆ ମାଟିର୍ କାମ ମାନେ।
ଆମର୍ ଯେନ୍ ମାଟି କାର୍ଯ୍ୟଟା ଅଛେ, ଆମର୍ ବୃତ୍ତି ହଉଛେ, ଆମେ କୁମ୍ଭାର୍ ବେଲେ ଆମର୍ ଇ ବୃତ୍ତିଟା ଲୋପ୍ ପାଇଯାଉଛେ। ସେ କାର୍ଯ୍ୟକେ ଆମେ ଆଗ୍କେ ବଢ଼ାବାର୍ ଲାଗି ଚାହୁଁଛୁଁ ଆଉ ଇ ଜିନିଷ୍ଟା ଲୋପ୍ ପାଇଯିବାନୁ ସେଟାକେ ଆଗ୍କେ ନେବାର୍ ଲାଗି କରୁଛୁଁ।
ସେମାନେ ତାକର୍ ପାରମ୍ପରିକ ବୃତ୍ତିକେ ବଞ୍ଚାବାର୍ ଲାଗି ଆଉ ନିଜେ ଆତ୍ମନିର୍ଭର ହେବାର୍ ଲାଗି ଏ ଟ୍ରେନିଂଟା ତାହାକୁ ଆମର ବଡ଼ ଅସ୍ତ୍ର ହେଇଯିବ ବୋଲି ଆମେ ଭାବୁଛୁ।
କଲର୍ ବାଲା କାମ କରୁଥିଲା ବେଲେ ତାକୁ।
ଇହାଦେ ଟିକେ ବତାଲା ତ ଏଇନା କରିଦେବି।
ହଁ, ଇହାଦେ ଖାଲି।
ନିଜେ SHG ମା ମାନେ କଲେ ଏକ୍ଜିବିସନ୍ରେ ବିକ୍ରି କରବାର୍ ଲାଗି ସରକାର ପ୍ଲାଟଫର୍ମ ଦଉଛନ୍, ଆଉ ଲୋକାଲ୍ ଗଲେ ଲୋକାଲ୍ ମାର୍କେଟ ଗଲେ ବିକି ପାରବେ। ଆଉ ଗୋଟେ କଥା, ଯଦି ମା' ମାନେ ନିଜେ ପୁରା ଭଲସେ କରବେ, ଆମର ଅନଲାଇନ୍ ମାର୍କେଟିଂ ଗଲେ କରିପାରମା। ଇହାଦେ ସୋସିଆଲ ମିଡ଼ିଆରେ ଆମେ ଫଟୋ ଅପଲୋଡ଼ କରି।